ଦଶମ ଶ୍ରେଣୀର ଅଷ୍ଟମ ଅଧ୍ୟାୟରେ ଶକ୍ତିର ଉତ୍ସ ଆମେ ପଢ଼ୁଥିଲେ। ଭାଗ 2ରେ ମୁଁ ଫାର୍ଷ୍ଟ ତୁମମାନଙ୍କୁ ବୁଝେଇବାକୁ ଚାହିଁବି ସୂର୍ଯ୍ୟକୁ କାହିଁକି ସକଳ ଶକ୍ତିର ଆଧାର କୁହାଗଲା, କିପରି ସୂର୍ଯ୍ୟ ସକଳ ଶକ୍ତିର ଆଧାର ହେଲା। ସୂର୍ଯ୍ୟ ଅନେକ କୋଟି ବର୍ଷ ହେଲାଣି ଆମକୁ ଏମିତି ଶକ୍ତି ଯୋଗାଉଛି ଏବଂ ଯୋଗେଇବ। ତେବେ ସେ ଯାହା ବିକିରଣ କରୁଛି ଶକ୍ତି, ତାର ପ୍ରାୟ 50 ନିୟୁତ ଭାଗରୁ, ମନେ ରଖ ଏକଦମ ଖୁବ୍ କମ୍ ପରିମାଣ, 50 ନିୟୁତ ଭାଗରୁ ଏକ ଭାଗ ଆମ ପୃଥିବୀରେ ପଡ଼ୁଛି। ପରିମାଣଟି ଖୁବ୍ କମ୍, କିନ୍ତୁ ତାହା ଆମ ପାଇଁ ବହୁତ ଅଧିକା ହେଉଛି, ଯେଉଁଟାକୁ ଆମେ ସୌର ଶକ୍ତି ବୋଲି କହୁଛେ। ଏହି ନିର୍ଦ୍ଦିଷ୍ଟ ଭାଗକୁ ଆମେ ସୌର ପ୍ରବାହ ବୋଲି କହୁ ବା ସୋଲାର ଫ୍ଲକ୍ସ ବୋଲି କହୁ। ବର୍ତ୍ତମାନ ଏକ ମିନିଟରେ, 1 ମିନିଟରେ 1 ସେଣ୍ଟିମିଟର ସ୍କୋୟାରରେ ଏହାର ପରିମାଣ ହେଉଛି 2 କ୍ୟାଲୋରି। ସୌର ପ୍ରବାହର ପରିମାଣ ପୃଥିବୀର 1 ମିନିଟରେ 1 ସେଣ୍ଟିମିଟର ସ୍କୋୟାରରେ, ଏକ ସ୍କୋୟାର ସେଣ୍ଟିମିଟରରେ ହେଉଛି 2 କ୍ୟାଲୋରି। ଏହା ଏକ ସବୁବେଳେ ସ୍ଥିରାଙ୍କ, ସବୁବେଳେ ଏହା ଏକ ସ୍ଥିରାଙ୍କ। ପୃଥିବୀରେ ଯେଉଁ ଶକ୍ତି ପହଞ୍ଚେ ତାର ଅଧା ପୃଥିବୀ ଅବଶୋଷଣ କରେ। ପୃଥିବୀ ଅଧା ତାର ଅବଶୋଷଣ କରେ ସୌର ପ୍ରବାହର, ବାକି ଅଧା ବିକିରଣ ହୋଇକି ବା ପ୍ରତିଫଳିତ ହୋଇକି ବାୟୁମଣ୍ଡଳକୁ ବା ମହାକାଶକୁ ପଳେଇଯାଏ। ପ୍ରତିଫଳନ ଏବଂ ବିକିରଣ ହୋଇକି ତାର ଅଧା ମହାକାଶକୁ ପଳେଇଯାଏ। ତ କେତେ କମ୍ ଆମେ ପାଉ, ମାନେ ରଖୁଛେ ପୃଥିବୀ କେତେ, ଏଇ ଯେଉଁ 50 ନିୟୁତ ଭାଗରୁ ଏକ ଭାଗ ପୃଥିବୀ ପାଇଲା, ସେଥିରୁ ଅଧା ପୃଥିବୀ ଅବଶୋଷଣ କଲା, ନିଜ ଭିତରକୁ ନେଲା, ଆଉ ବାକି ଅଧା ପ୍ରତିଫଳନ ବା ବିକିରଣ ମାଧ୍ୟମରେ ମହାକାଶକୁ ପଳେଇଗଲା। ଏହି ପ୍ରତିଫଳନକୁ, ଏଇ ଯେଉଁ ସୌର ପ୍ରବାହର ପ୍ରତିଫଳନକୁ ଆମେ ଆଲବେଡୋ ବୋଲି କହୁ, ଆଲବେଡୋ। ବର୍ତ୍ତମାନ ଯେଉଁ ଶକ୍ତି ଅବଶୋଷିତ ହେଇଛି ସେଇଟା କ'ଣ ହେଲା? ସେ ଶକ୍ତି ଆମର ବିଭିନ୍ନ ଜିନିଷରେ ନିୟୋଜିତ ହେଲା ଏବଂ କିନ୍ତୁ ସେଇ ଯେଉଁ ଶକ୍ତିଟି ଅବଶୋଷିତ ହୋଇଛି, ଷ୍ଟିଲ୍ ଏଇଟା କୋଇଲାର ଶକ୍ତି ବା ପେଟ୍ରୋଲିୟମର ଶକ୍ତି ବା ଜୀବାଶ୍ମ ଇନ୍ଧନ, ଯେକୌଣସି ଇନ୍ଧନ ତୁମେ ନିଅ, ତାଠାରୁ ଯଥେଷ୍ଟ ଅଧିକ। ଯଦି ଆମେ ହିସାବ କରିବା ତେବେ 1 ବର୍ଗ କିଲୋମିଟର ଅଞ୍ଚଳରେ, 1 ମିଟର ସ୍କୋୟାର ଏରିଆରେ ବା କ୍ଷେତ୍ରଫଳରେ ଲମ୍ବ ଭାବରେ ଯଦି ସୂର୍ଯ୍ୟରଶ୍ମି ପଡ଼େ, ତାହେଲେ ତାର ପରିମାଣ 1.2 କିଲୋୱାଟ୍ ହେବ। ତାର ପରିମାଣ ହେଉଛି 1.2 କିଲୋୱାଟ୍। ଯଦି ଆମେ ସିରିୟସଲି ସବୁ ଦେଶର ଗଭର୍ଣ୍ଣମେଣ୍ଟ ପ୍ରଦୂଷଣର ବିଷୟରେ ଚିନ୍ତା କରିକି ସୌର ଶକ୍ତିରୁ ହିଁ ସବୁ ପ୍ରକାର ଶକ୍ତି ବାହାର କରିପାରିବେ, ତେବେ ଆମେ ଯେଉଁ ଶକ୍ତି ଲାଭ କରିବା, ଭାରତ ଯେହେତୁ ତୁମର ଇକ୍ୱେଟର ବହୁତ ପାଖାପାଖି ରହିଛି ବା ତୁମର ଯେଉଁ ବିଷୁବରେଖା ପାଖାପାଖି ରହିଛି, ତେଣୁ ଭାରତରେ 8ରୁ 9 ମାସ ସୌରଶକ୍ତି ପଡ଼େ, ଯେଉଁଥିରୁ 5000 ନିୟୁତ, 5000 ନିୟୁତ କିଲୋୱାଟ୍ ଶକ୍ତି ବାହାରି ପାରିବ ଏବଂ ଏହା ଆମର କାମରେ ବି ଲାଗିପାରିବ। ଠିକ୍ ଅଛି। ପୃଥିବୀ ପୃଷ୍ଠ, ଏଇଟା ତ ଗଲା ସୂର୍ଯ୍ୟରୁ ଡାଇରେକ୍ଟଲି ଆମେ ଯାହା ଶକ୍ତି ପାଇଲେ। ବର୍ତ୍ତମାନ ସୂର୍ଯ୍ୟରୁ ବାହାରିକି ବା ସୂର୍ଯ୍ୟରୁ କେଉଁ କେଉଁ ଶକ୍ତି ଗୁଡ଼ିକ ଆମେ ବାହାର କରୁଛେ? ଫାଷ୍ଟ ହେଉଛି ବାୟୁ ସ୍ରୋତ। କାହିଁକି? ଯେହେତୁ ଗୋଟେ ଜାଗାରେ ସୂର୍ଯ୍ୟରଶ୍ମି ଲମ୍ବ ଭାବରେ ପଡ଼ୁଛି, ଆଉ ଗୋଟେ ଜାଗାରେ ସୂର୍ଯ୍ୟରଶ୍ମି ତିର୍ଯ୍ୟକ ଭାବରେ ପଡ଼ୁଛି, ତେଣୁ ଏଇ ଯେଉଁ ବାୟୁ ଚାପର ପରିବର୍ତ୍ତନ ଘଟୁଛି, କାହିଁକିନା ଯେଉଁ ଜାଗା ଅଧିକ ଗରମ ହେଲା ସେଠି ବାୟୁ ହାଲକା ହୋଇଗଲା, ଉପରକୁ ଉଠିଯିବ। ଉପରକୁ ଉଠିଗଲେ ସେଇ ଜାଗା ଫିଲ୍ଅପ୍ କରିବା ପାଇଁ ଥଣ୍ଡା ଅଞ୍ଚଳରୁ ବାୟୁ ପ୍ରବାହିତ ହେବ। ତେଣୁ ସୂର୍ଯ୍ୟରଶ୍ମି ଯୋଗୁଁ ହିଁ ବାୟୁ ସ୍ରୋତର ପ୍ରବାହ ଘଟୁଛି, ନହେଲେ ବାୟୁ ଚାପରେ ପାର୍ଥକ୍ୟ ନ ରହିଲେ ବାୟୁ ସ୍ରୋତ କେବେ ବି ପ୍ରବାହିତ ହେବ ନାହିଁ।
ବାୟୁ ସ୍ରୋତ ପ୍ରବାହିତ ହେବାରୁ ଆମେ ଡଙ୍ଗା, ଜାହାଜ ଆଉ ବିଭିନ୍ନ ପବନ ଚକ୍ରି ଠାରୁ, ପବନ ମିଲ୍ ଠାରୁ ଆରମ୍ଭ କରିକି ସବୁ ଜିନିଷ ବାୟୁ ସ୍ରୋତ ଯୋଗୁଁ ପସିବଲ୍ ହେଉଛି। ସେକେଣ୍ଡ ହେଉଛି ଜଳ ସ୍ରୋତ ବି ସୂର୍ଯ୍ୟ ରଶ୍ମିର ପ୍ରଭାବରୁ ହିଁ ହେଉଛି, ସୂର୍ଯ୍ୟରୁ ହିଁ ପ୍ରଭାବିତ ହୋଇକି ଜଳ ସ୍ରୋତ ହେଉଛି। କିପରି? ଯଦି ସୂର୍ଯ୍ୟ କିରଣ ପ୍ରଭାବରେ ଜଳ ମାନେ ପ୍ରଭାବରେ କ'ଣ ହେଉଛି? ବୃଷ୍ଟିପାତ ହେଉଛି। ଆମର ଯେଉଁ ଜଳଭାଗ ରହିଛି, ସେଠୁ ଜଳୀୟ ବାଷ୍ପ ଉପରକୁ ଯାଇକି ଥଣ୍ଡା ହେଉଛି। ଥଣ୍ଡା ହେଇକି ବୃଷ୍ଟି, ମାନେ ଯେଉଁ ଆମେ ଜଳଚକ୍ର ବିଷୟରେ ପଢ଼ିଛେ, ଜଳଚକ୍ର ହେଉଛି ଜଳସ୍ରୋତର ଗୋଟିଏ ରୂପ। ତେଣୁ ଜଳସ୍ରୋତ ବି ସୂର୍ଯ୍ୟ ଯୋଗୁଁ ହିଁ ମାନେ ହୋଇପାରୁଛି। ଥାର୍ଡ ହେଉଛି ଜୈବ ଶକ୍ତି। ଜୈବ ଶକ୍ତି ମଧ୍ୟ ସୂର୍ଯ୍ୟ ରଶ୍ମି ଯୋଗୁଁ ହିଁ ପସିବଲ୍ ହେଉଛି। କିପରି? ଏକ ତ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସୂର୍ଯ୍ୟରୁ ହିଁ ଶକ୍ତି ନେଇଥାନ୍ତି। ଦୁଇରେ ଯଦି କୌଣସି ମାନେ ଏଇଟା ଜୈବ ଶକ୍ତିରେ ମେନ୍ ଗଲା ଉଦ୍ଭିଦ। ଫୋର୍ଥ ୱାନ୍ ଯଦି ମୁଁ ଲେଖିବି, ସେଥିରେ ମୁଁ ଲେଖିବି, କ'ଣ ଲେଖିବି? ଜୀବାଶ୍ମ ଇନ୍ଧନ। ଜୀବାଶ୍ମ ଇନ୍ଧନରେ କିଏ କିଏ ଯାଉଛି? ଯେଉଁମାନେ ମାଟି ତଳେ ପୋତି ହେଇକି ରହିଛନ୍ତି, ଆମେ ଖୋଳିକି ବାହାର କରୁଛେ, ଯେମିତିକି କୋଇଲା, ତେଲ, ପ୍ରାକୃତିକ ଗ୍ୟାସ୍। କିପରି ନା ସେମାନେ ଭୂମିକମ୍ପ ବା ଅନ୍ୟ କୌଣସି ପ୍ରାକୃତିକ ଉପାୟରେ ଜଳ ଯେଉଁଗୁଡ଼ାକ ମାଟି ତଳେ ଚାପି ହୋଇଗଲେ, କାଳକ୍ରମେ ସେମାନେ ସୂର୍ଯ୍ୟରଶ୍ମିର ତାପ ଏବଂ ଉପରର ଚାପ ଯୋଗୁଁ କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସରେ ରୂପାନ୍ତରିତ ହେଲେ। ତେଣୁ ଜୀବାଶ୍ମ ଜାଳେଣୀ ବି ଯେଉଁ ଆମେ ୟୁଜ୍ କରୁଛେ, ସେଇଟା ମଧ୍ୟ ସୂର୍ଯ୍ୟ ଯୋଗୁରୁ ହିଁ ପସିବଲ୍ ହୋଇଛି। ତେଣୁ ସବୁ ଜିନିଷକୁ ଯଦି ଚିନ୍ତା କରିବା, ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର ଏବଂ ଅସରନ୍ତି ଶକ୍ତିର ଉତ୍ସ। ଯଦି ଆମେ ତାକୁ ମିତବ୍ୟୟରେ, ମାନେ ସବୁ ଜାଗାରେ ସୂର୍ଯ୍ୟରଶ୍ମିକୁ ୟୁଜ୍ କରିକି ଆମେ ବ୍ୟବହାର କରିପାରିବା, ତେବେ ଆମର ପୃଥିବୀର ପ୍ରଦୂଷଣ କମିବା ସହିତ ଆମେ ଯେହେତୁ ଅସରନ୍ତି ଶକ୍ତି ଉତ୍ସ ଗୋଟେ ପାଇଛେ, ସେଥିରୁ ଆମେ ବହୁତ ଲାଭବାନ ହୋଇପାରିବା। ୟା ପରେ ମୁଁ ତୁମକୁ ସୌର ଚୁଲା ଏବଂ ସୋଲାର ସେଲ୍ ବିଷୟରେ ପଢ଼େଇବାକୁ ଚାହିଁବି। ଏଠାରେ ମୁଁ ତୁମକୁ ସୌର ଚୁଲାର ଗୋଟେ ଟିପିକାଲ ଚିତ୍ର ଦେଖେଇଛି। ଗୋଟେ ବକ୍ସ ଭଳିଆ ରହିଛି। ଏଠି ତୁମେ ପ୍ରତିଫଳକ ଦେଖୁଛ, ତାପଶୋଷୀ ଆଚ୍ଛାଦନ ଦେଖୁଛ। ତାପଶୋଷୀ ଆଚ୍ଛାଦନ ନର୍ମାଲି କଳା କଲର ହୁଏ। ସେଇଟା ରିଜନ୍ ମୁଁ ତୁମକୁ ଆଗରୁ ମଧ୍ୟ କହିଛି, କାହିଁକି ନା କଳା ସବୁଠାରୁ କମ୍, ସବୁଠାରୁ ଅଧିକ ତାପ ଅବଶୋଷଣ କରେ, ଆବଜର୍ଭ କରେ, କିନ୍ତୁ ସବୁଠୁ କମ୍ ପ୍ରତି ମାନେ ବିକିରିତ କରେ, ମାନେ ଛାଡ଼େ ନାହିଁ। କିନ୍ତୁ ଧଳା ରଙ୍ଗ ତାର ଓଲଟା। ସେଥିପାଇଁ ତମକୁ ଖରାଦିନେ ଧଳା ରଙ୍ଗ ପିନ୍ଧିବାକୁ ଭଲ ଲାଗେ, ଶୀତ ଦିନେ କଳା ରଙ୍ଗ ବା ଗାଢ଼ ରଙ୍ଗର ଜିନିଷ ପିନ୍ଧିବାକୁ ଭଲ ଲାଗେ, କାହିଁକି ନା କଳା ରଙ୍ଗ ସବୁଠୁ ଅଧିକ ତାପ ଅବଶୋଷଣ କରେ ଏବଂ ଖୁବ୍ କମ୍ ବିକିରଣ କରେ। ସୌର ଚୁଲାରେ ଏହି ଜିନିଷକୁ ୟୁଜ୍ କରାଯାଇଛି। ସୌର ଚୁଲା ଯେଉଁ ଉପକରଣ ଦ୍ୱାରା ଆମେ ସୂର୍ଯ୍ୟରଶ୍ମି ବା ସୂର୍ଯ୍ୟ ତାପରେ ରୋଷେଇ କରାଯାଏ, ତାହାକୁ ସୌର ଚୁଲା କୁହାଯାଏ। ଫାଷ୍ଟ ତମେ ଡେଫିନେସନଟି ଲେଖିବ। ଡେଫିନେସନରେ ଲେଖିବ, ଯେଉଁ ଉପକରଣରେ ସୂର୍ଯ୍ୟ ତାପରୁ ବା ସୌର ତାପରୁ ରୋଷେଇ କରାଯାଏ, ସେଇଟାକୁ ସୌର ଚୁଲା ବୋଲି କୁହାଯାଏ। ଠିକ ଅଛି। ବର୍ତ୍ତମାନ ଏଥିରେ ସୌର ତାପ ସିଧାସଳଖ ରୋଷେଇ ଦ୍ରବ୍ୟକୁ ଗରମ କରେ। ଏହାର ଗଠନ କ'ଣ? ଏହାର ତିନିଟା ପାର୍ଟ ରହିଛି ଗଠନରେ। ତାପରେ ତୁମେମାନେ ଲେଖିବ ତିନିଟା ପାର୍ଟ କ'ଣ କ'ଣ। ଏକରେ ହେଉଛି ତୁମର ଆଧାର ପାତ୍ର, ଦୁଇରେ ହେଉଛି ତୁମର ତାପଶୋଷୀ ଆଚ୍ଛାଦନ। ସବୁ ବିସ୍ତୃତ ଭାବରେ ବୁଝେଇବି, ବ୍ୟସ୍ତ ହେବା ଦରକାର ନାହିଁ। ପଏଣ୍ଟସ୍ ଗୁଡ଼ିକ ଚାହିଁଲେ ତୁମେମାନେ ଲେଖିପାରିବ। ଥର୍ଡ ହେଉଛି ପ୍ରତିଫଳକ। ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ କମ୍ପୋନେଣ୍ଟ ରହିଛି ୟାର ଉପକରଣରେ। ଗୋଟିଏ ଆଧାର ପାତ୍ର ରହିଛି, ଦୁଇରେ ତାପଶୋଷୀ ଆଚ୍ଛାଦନ ରହିଛି, ତିନିରେ ପ୍ରତିଫଳକ ରହିଛି। ବର୍ତ୍ତମାନ ଆଧାର ପାତ୍ର କ'ଣ? ଆଧାର ପାତ୍ର ହେଉଛି ଯେଉଁଥିରେ ଆମେ ଜଳ ଏବଂ ରନ୍ଧା ଦ୍ରବ୍ୟ ରଖିବା। ଜଳ କାହିଁକି ରଖିବା? ନହେଲେ ରନ୍ଧା ଦ୍ରବ୍ୟ ତକ ପୋଡ଼ିଯିବ। ଜଳ ନିହାତି ସେଥିପାଇଁ ଦରକାର। ଜଳ ଗରମ ହେବ ଏବଂ ରନ୍ଧା ଦ୍ରବ୍ୟକୁ ମଧ୍ୟ ସେଇଟା ରାନ୍ଧିବ। ଯେଉଁ କଞ୍ଚା ଜିନିଷ ରଖିବା, ସେଇଟାକୁ ରାନ୍ଧିବ। ତେଣୁ ଜଳ ନିହାତି ଦରକାର। ତା ସହିତ ସୂର୍ଯ୍ୟରଶ୍ମିର ତାପଟା ୟୁଜ୍ କରାଯାଉଛି। ତ ଆଧାର ପାତ୍ରଟିକୁ କ'ଣ କରାଯାଏ? ବାହାରେ ଏଇ ଯେଉଁ ଆଧାର, ଏଇଗୁଡ଼ିକ ସବୁ ଭିତରେ ଯାହା ଯାହା ରଖାହେଇଛି ସବୁକୁ କଳା ରଙ୍ଗ କରାଯାଇଥାଏ, କାହିଁକି ନା ଏହା ବହୁତ ସବୁଠାରୁ ଅଧିକ ତାପ ଅବଶୋଷଣ କରିବ। ଯେତିକି ସୌରଶକ୍ତି ଅଛି, ସବୁଠାରୁ ତାର ଯେତିକି ତାପ ଶକ୍ତି ବାହାରିବ, ସବୁକୁ ସେ ଅବଶୋଷଣ କରିଦେବ। ସେକେଣ୍ଡରେ ତାପଶୋଷୀ ଆଚ୍ଛାଦନ ପଢ଼େଇବି। ଆଧାର ପାତ୍ରର ଭିତର ପାର୍ଶ୍ୱ କାହାକୁ କାହାକୁ କଳା ରଙ୍ଗ କରାହେଇଛି? ଆଧାର ପାତ୍ରର ଭିତର ପାର୍ଶ୍ୱକୁ କଳା ରଙ୍ଗ କରାଯାଇଛି। ଆଉ କାହାକୁ କରାଯାଇଛି? ଉପରି ଭାଗକୁ କାଚ ଫଳକର, ଏଇଟା କାଚ ଫଳକ, ଏଇଟା ପ୍ରତିଫଳକ ଯେଉଁଟା ଲେଖା ହେଇଛି ସେଇଟା କାଚ ବା ଆଲୁମିନିୟମରେ କରାଯାଏ, କାହିଁକି ନା ସେ ସବୁଠୁ ଅଧିକା ପ୍ରତିଫଳନ କରିବ। ବର୍ତ୍ତମାନ ପାତ୍ରର ଭିତର ପାର୍ଶ୍ୱର ତାପମାତ୍ରା କଳା, ଚାରିଆଡ଼େ କଳା କରାଯାଇଛି। ଆଧାର ପାତ୍ରର ଭିତର ପାର୍ଶ୍ୱ ଚାରିଆଡ଼େ ତାପଶୋଷୀ ଆଚ୍ଛାଦନ ରଖାଯାଇଛି, କଳା କଲର କରାଯାଇଛି। ହେଲେ ପାତ୍ର ଦ୍ୱାରା ଅବଶାସିତ ତାପ ସହଜରେ କାଚ ଆବରଣର ବାହାରକୁ ଯାଇପାରେ ନାହିଁ। ଏସବୁ ଆଡ଼େ ତାପଶୋଷୀ ଆଚ୍ଛାଦନ କରାଯାଇଛି, ଯେଉଁଟା ତାପକୁ ଅବଶୋଷଣ 100% କରିବ। ପ୍ରତିଫଳକର କାମ ହେଲା ସେ ସୂର୍ଯ୍ୟ ରଶ୍ମିକୁ ସିଧା ସିଧା ଅବତଳ, ଏହା ନର୍ମାଲି ଏଥିରେ ରଖାଯାଏ ଅବତଳ ପ୍ରତିଫଳକ। ଅବତଳ ଲେନ୍ସ ବିଷୟରେ ମୁଁ ତୁମକୁ ଆଲୋକ ରଶ୍ମିରେ ଧାରଣା ଦେଇଥିଲି। ସୂର୍ଯ୍ୟ ରଶ୍ମିଟି ପଡ଼ିଲା ମାତ୍ରେ ତାହା ଅବତଳ ପ୍ରତିଫଳକ ଦ୍ୱାରା କେନ୍ଦ୍ରୀଭୂତ ହୋଇକି ଆଧାର ପାତ୍ରରେ ପଡ଼ିବ। ସୂର୍ଯ୍ୟରଶ୍ମି ଇନଫିନିଟି ଡିଷ୍ଟାନ୍ସରୁ ଆସୁଛି ବା ଗୋଟେ ବହୁତ ଦୂରରୁ ଆସୁଛି, ଆମେ ସେଟାକୁ ମାପି ଅନନ୍ତ ଦୂରତାରୁ ଆସୁଛି। ଅନନ୍ତ ଦୂରତାରୁ ଅବତଳ ପ୍ରତିଫଳକ ବା ଲେନ୍ସ ଦ୍ୱାରା, ସେଇ ଯେଉଁ ଦର୍ପଣଟି ରଖାହେଇଛି ତାହା ଅବତଳ ଲେନ୍ସ ଦ୍ୱାରା ଗଠିତ ହୋଇଛି। ତେଣୁ ତାହାକୁ ସେ ପ୍ରତିଫଳନ କହିକି ତାର ଫୋକସ୍ ଦୂରତା ଯେଉଁଟାକି ହେଉଛି ତୁମର ଯେଉଁଠି ଖାଦ୍ୟ ରଖାହେଇଛି ସେଠି ପକେଇବ, ଫୋକସ୍ କରିକି ପକେଇବ। ସୂର୍ଯ୍ୟର ଅବସ୍ଥାନ ଯେହେତୁ ଚେଞ୍ଜ ହୁଏ ଦିନ ସାରାରେ, ସେହି ଅନୁସାରେ ଆମେ ବିଭିନ୍ନ ଦିଗରେ ଘୁରେଇ ସୂର୍ଯ୍ୟ କିରଣକୁ ଆଧାର ପାତ୍ରରେ ଫୋକସ୍ କରାଯାଇପାରିବ। ସାଧାରଣତଃ କାଚରେ ବା ଆଲୁମିନିୟମରେ, କାଚ ବା ଆଲୁମିନିୟମରେ ତୁମର ଫଳକଟି, ପ୍ରତିଫଳକଟି ନିର୍ମାଣ କରାଯାଏ। ପ୍ରତିଫଳକଟି ହେଉଛି ଗୋଟିଏ ଅବତଳ ଲେନ୍ସ। ହେଲେ ଅନନ୍ତ ଦୂରତାରେ ଥିବା ସୂର୍ଯ୍ୟରଶ୍ମି ଫୋକସ୍ ହେଇକି ତାର ଫୋକସ୍ ଦୂରତାରେ ପଡ଼ିବ, ଯେଉଁଟାକି ହେଉଛି ଖାଦ୍ୟ ପଦାର୍ଥ। ଯେହେତୁ ଦିନ ସାରାରେ ସୂର୍ଯ୍ୟ ତାର ସ୍ଥିତି ବା ଅବସ୍ଥାନ ପରିବର୍ତ୍ତନ କରେ, ସେହି ଅନୁସାରେ ସୌର ଚୁଲାକୁ ଘୁରାଇ ଘୁରାଇ ରଖିଲେ ସୂର୍ଯ୍ୟର ଅବସ୍ଥିତି ଅନୁସାରେ ଫୋକସ୍ ଦୂରତାଟାକୁ ଆଡ଼ଜଷ୍ଟ କରାଯାଏ। ହେଲେ ଖାଦ୍ୟରେ ହିଁ ସବୁବେଳେ ପଡ଼ିବ ତୁମର ଲାଇଟଟା ଫୋକସ୍ ହେଇକି ବା ସୂର୍ଯ୍ୟରଶ୍ମିଟା ଫୋକସ୍ ହେଇକି। ଭିତର ପୃଷ୍ଠ, ପ୍ରତିଫଳକର ଭିତର ପୃଷ୍ଠକୁ ବହୁତ ମସୃଣ କରାଯାଇଥାଏ, ହେଲେ ପ୍ରତିଫଳନଟା ସର୍ବାଧିକ ହେବ। ପ୍ରତିଫଳକର ଭିତର ପୃଷ୍ଠଟି ବହୁତ ମସୃଣ କରାଯାଏ, ହେଲେ କ'ଣ ହେବ? ପ୍ରତିଫଳନ ସର୍ବାଧିକ ହେବ। ତୁମେ ବୁଝିପାରିଥିବ, ଦିଟା ଜିନିଷକୁ ଏଠାରେ ଆପ୍ଲାଏ କରାହେଇଛି। ଫାଷ୍ଟ ହେଉଛି ଅବତଳ ଲେନ୍ସର ପ୍ରତିଫଳନ ଯେଉଁ ନିୟମଟି ଅଛି ସେଇଟାକୁ ଆପ୍ଲାଏ କରାହେଇଛି। ଫାଷ୍ଟ କଳା ରଙ୍ଗକୁ ଆପ୍ଲାଏ କରାହେଇଛି, ଯିଏ ସବୁଠୁ ଅଧିକା ତାପ ଅବଶୋଷଣ କରିବ। ଥର୍ଡ ମସୃଣ କରାହେଇଛି, ହେଲେ ପ୍ରତିଫଳନଟି ମାନେ ସବୁଠାରୁ ଅଧିକ ହେବ। ତେଣୁ ଏ ସବୁ ଜିନିଷ ମିଶିଗଲା ପରେ ଆଧାର ପାତ୍ରର ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲେ ଏବଂ ରୋଷେଇ ଦ୍ରବ୍ୟଟି ଅତ୍ୟଧିକ ତାପମାତ୍ରାରେ ଗରମ କରାଯାଇକି ରୋଷେଇ କରିହୁଏ। ସୌର ଚୁଲା ଆରାଉଣ୍ଡ 5 ମାର୍କସର କ୍ୱେଶ୍ଚିନ୍ ୱିଥ୍ ତୁମର ଚିତ୍ର ଆସିବ। ତେଣୁ ଚିତ୍ର ପାଇଁ ଗୋଟିଏ ଏମିତି ବାକ୍ସଟି କରିପାରିବା ଉଚିତ ଏବଂ ଭିତରେ ଗୋଟିଏ ଫାଙ୍କା ସ୍ଥାନ ଛାଡ଼ିବ, ଯେଉଁଠି ତୁମେ ଖାଦ୍ୟ ପଦାର୍ଥ ରଖିବ ବୋଲି ଦେଖେଇବ। ପ୍ରତିଫଳକଟି କାଚର ହେବ, ତେଣୁ ସେଇଟା ଧଳା କଲର ରହିବ। ବାକିକୁ ତୁମେମାନେ ପେନସିଲରେ ସେଡ଼ିଂ କରିକି କଳା କଲର କରିବ। ନେକ୍ସଟ ହେଉଛି ସୋଲାର ସେଲ୍। ସୋଲାର ସେଲ୍ କ'ଣ? ସୋଲାର ସେଲ୍ ଏପରି ଏକ ଜିନିଷ ଯେଉଁଥିରେ ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରାଯାଉଛି। ସୌର ଶକ୍ତିକୁ କେଉଁଥିରେ କନଭର୍ଟ କରାଯାଉଛି? ବିଦ୍ୟୁତ ଶକ୍ତିରେ। ଯଦି ତୁମର ପାର୍ଥକ୍ୟ ଦର୍ଶାଅ ପଡ଼େ, 2 ମାର୍କର ପଡ଼ିବ ବିଟୱିନ୍ ସୌର ଚୁଲା ଓ ସୋଲାର ସେଲ୍। ସୌର ଚୁଲାରେ ତୁମେ ସୌର ଶକ୍ତିକୁ ରନ୍ଧନ ଶକ୍ତିରେ ପରିଣତ କରୁଛ ବା ତାପ ଶକ୍ତିରେ ପରିଣତ କରୁଛ। ଆକ୍ଚୁଆଲି ଏଠି ତୁମେ ଲେଖିପାରିବ, ସୌର ଶକ୍ତିକୁ, ସୌର ଚୁଲାରେ ତୁମେ ସୌର ଶକ୍ତିକୁ ତାପ ଶକ୍ତିରେ ପରିଣତ କରୁଛ, କିନ୍ତୁ ସୋଲାର ସେଲ୍ରେ ତୁମେ ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରୁଛ। ଏହି ତାର ଉପକରଣକୁ ସୌର ଚୁଲା କୁହାଯାଉଛି, ଏହାର ଉପକରଣକୁ ସୋଲାର ସେଲ୍ କୁହାଯାଉଛି। ଏହାକୁ ସେଇଟା ରନ୍ଧନରେ ବ୍ୟବହୃତ, ଏଇଟାକୁ ଯାନବାହନ ଚଳାଚଳ, ରେଡ଼ିଓ ଟ୍ରାନ୍ସମିଶନ, ରେଡ଼ିଓ, ଟିଭି ଏବଂ ବହୁତ ଅନ୍ୟାନ୍ୟ ସ୍ୟାଟେଲାଇଟ୍, ମହାକାଶକୁ ଯେଉଁ ରକେଟ୍ ଯାଉଛି ସେଥିରେ ସୋଲାର ସେଲ୍ ୟୁଜ୍ କରାଯାଉଛି। ଦୁର୍ଗମ ବରଫାବୃତ ପାର୍ବତ୍ୟାଞ୍ଚଳରେ ଯେଉଁଠି କେହି ବି ଯାଇପାରିବେନି, ବହୁତ ଦୁର୍ଗମ ମହାକାଶ ଉପଗ୍ରହର ଯନ୍ତ୍ରପାତିରେ ସୋଲାର ସେଲ୍ ମାଧ୍ୟମରେ ସୌର ଶକ୍ତିରୁ ଡାଇରେକ୍ଟଲି ସୋଲାର ବ୍ୟାଟେରୀ ଗୁଡ଼ିକ ଚାର୍ଜ କରାଯାଉଛି। ହେଲେ ବ୍ୟାଟେରୀ ସରିବାର କିଛି ମାନେ ଚିନ୍ତା ହିଁ ନାହିଁ। କାହିଁକି ନା ସେ ତ ସବୁବେଳେ ସୌରଶକ୍ତି ପାଉଥିବ ମହାକାଶରେ ଏବଂ ନିଜେ ନିଜେ ରିଚାର୍ଜ ହେଉଥିବ। ଏହି ସୋଲାର ସେଲ୍କୁ ଫାଷ୍ଟ 1954ରେ, 1954 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ବେଲ୍ ଟେଲିଫୋନ୍ ଲାବୋରେଟୋରୀରେ ୟୁଜ୍ କରାଯାଇଥିଲା। ଏହି ଉପାୟରେ ସେମାନେ କ'ଣ କଲେ ନା ସୌର ତାପରେ ଜଳ ଗରମ କରିକି ଜଳୀୟ ବାଷ୍ପ ସୃଷ୍ଟି କଲେ ଏବଂ ଜଳୀୟ ବାଷ୍ପକୁ ଟର୍ବାଇନ୍ ଘୁରେଇବାରେ ସାହାଯ୍ୟ କରିକି ବିଦ୍ୟୁତ ଉତ୍ପାଦନ କରାଯାଇଥିଲା। ସୌର ସେଲ୍ରେ ସୌରଶକ୍ତିର ସିଧାସଳଖ ବିନିଯୋଗ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ଆମେ ଜାଣିଛେ ବିଦ୍ୟୁତ କେତେବେଳେ ପ୍ରବାହିତ ହୁଏ, ଯେତେବେଳେ ଗୋଟିଏ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ। ବର୍ତ୍ତମାନ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବା ପାଇଁ ଆମେ ସୌରଶକ୍ତିକୁ ବ୍ୟବହାର କରୁଛେ ସିଧାସଳଖ। ହେଲେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଲେ ଆମର ସେଥିରୁ ବିଦ୍ୟୁତ ଶକ୍ତି ଜେନେରେଟ୍ ହେଉଛି ବା ଆମେ ବାହାର କରିପାରୁଛେ। ତାହା ସୌରଶକ୍ତିଟି ବିଦ୍ୟୁତ ବିଭବାନ୍ତର ଦ୍ୱାରା ବିଦ୍ୟୁତ ଶକ୍ତିରେ ପରିଣତ ହେଉଛି। ଏହାକୁ ଫଟୋଭୋଲ୍ଟାଇକ୍ ଇଫେକ୍ଟ ବା ଆଲୋକ ଭୋଲ୍ଟୀୟ ପ୍ରଭାବ ବୋଲି କୁହାଯାଏ। ଆଲୋକ ଭୋଲ୍ଟୀୟ ପ୍ରଭାବ ବୋଲି ମଧ୍ୟ କୁହାଯାଏ। କିପରି ଏହା ସମ୍ଭବ ହେଉଛି, ଫାର୍ଷ୍ଟ ତୁମକୁ ଗୋଟିଏ ଚିତ୍ର ଦେଖେଇବି, ତାପରେ ବୁଝେଇବି। ଏଠାରେ ତୁମକୁ ଗୋଟିଏ ଚିତ୍ର ଦେଖାଉଛି। ସୂର୍ଯ୍ୟ ରଶ୍ମି ପଡ଼ିଲା, ଏଠି ଗୋଟିଏ ବ୍ୟାଟେରୀ ଭଳିଆ ଜିନିଷ ଥୁଆଯାଇଛି। ଗୋଟେ ପଟେ ଲେଖା ହେଇଛି ଏନ୍ ପ୍ରକାର ସିଲିକନ୍, ଗୋଟେ ପଟେ ଲେଖା ହେଇଛି ପି ପ୍ରକାର ସିଲିକନ୍। ଦୁଇ ପ୍ରକାର ସିଲିକନ୍ କ'ଣ? ସିଲିକନ୍ ତ ଗୋଟିଏ ମାନେ ଚତୁସଂଯୋଜୀ ଇଏ ଉପଧାତୁ ବୋଲି ଆମେ କହିବା। ସିଲିକନ୍ ହେଉଛି ଗୋଟିଏ ଚତୁସଂଯୋଜୀ, ମାନେ ଚାରି ଯୋଜ୍ୟତା ବିଶିଷ୍ଟ ଗୋଟିଏ ଉପଧାତୁ, ରାଇଟ୍? ସେମାନେ କ'ଣ କରନ୍ତି, ସିଲିକନରେ ଯେତେବେଳେ ପଞ୍ଚ ଯୋଜ୍ୟତା ବିଶିଷ୍ଟ ଆର୍ସେନିକ ମିଶେଇ ଦିଅନ୍ତି ଖାଦ ଆକାରରେ କିଛି ପରିମାଣରେ, ହେଲେ ଖାଦ୍ୟ ନୁହଁ ଏଇଟା ଖାଦ, ଖାଦ ମିଶାନ୍ତି। ଖାଦ ମିଶେଇଲେ କ'ଣ ହବ? ତାହା ଏଥିରେ ଏଇଟା ତ ଏଇଟା ଚାରି ସଂଯୋଜୀ, ଏଇଟା ପଞ୍ଚ ସଂଯୋଜୀ। ବର୍ତ୍ତମାନ ଚାରି ସଂଯୋଜୀରେ ଚାରିଟା ଇଲେକ୍ଟ୍ରନ୍ ଲାଗିଗଲା ଏବଂ ତାହା ନିଷ୍କ୍ରିୟ ଗ୍ୟାସ୍ ଗଠନ ମାନେ ତାର ସଂରଚନା ଆସିଗଲା, କିନ୍ତୁ ଗୋଟେ ଇଲେକ୍ଟ୍ରନ୍ ଏଥିରେ ବଳି ପଡ଼ିଲା। ବଳି ପଡ଼ିଲା ମାନେ ତା ପାଖେ ଗୋଟେ ଇଲେକ୍ଟ୍ରନ୍ ଅଧିକା ହେଲା ସେ ସିଲିକନରେ, ତାହେଲେ ତାକୁ ଏନ୍ ଟାଇପ୍ କୁହାଯିବ। ଏନ୍ ଟାଇପ୍ ସିଲିକନ୍ ମାନେ ହେଉଛି ଗୋଟେ ଇଲେକ୍ଟ୍ରନ୍ ତାର ଅଧିକା ଅଛି। ଆକ୍ଚୁଆଲି ଏନ୍ ଟାଇପ୍ ହେଉଛି ନେଗେଟିଭ ସିଲିକନ୍, ମାନେ ଗୋଟେ ଇଲେକ୍ଟ୍ରନ୍ ତାର ଅଧିକା ଅଛି। ସେମିତି ସେମାନେ ଯେତେବେଳେ ସିଲିକନରେ ବୋରନ୍ ମିଶାଇ ଦିଅନ୍ତି, ଏଇଟା ଜାଣି ଶୁଣିକି କରାଯାଏ, ହେଲେ ଆମକୁ ସୁବିଧା ହୁଏ ଫଟୋଭୋଲ୍ଟାଇକ୍ ସେଲ୍, ଆହୁରି ବିଭିନ୍ନ ଜିନିଷ। ତୁମେ ଯେଉଁ ସିମ୍ କାର୍ଡ଼ ଦେଖୁଛ, ସିମ୍ରେ ଯେଉଁ ଚିପ୍ ଗୁଡ଼ିକ ଲାଗିଛି, ସେଗୁଡ଼ିକର ସବୁଥିରେ ତୁମର ଏହି N type silicon and P type silicon ଲାଗିଛି। ସବୁ ଜାଗାରେ ଯେଉଁଠି ତୁମେ ଚିପ୍ ଦେଖୁଛ, ସେଠାରେ ଏହି ଜିନିଷ ଗୁଡ଼ିକ ହିଁ ୟୁଜ୍ କରାଯାଉଛି। ଫଟୋଭୋଲ୍ଟାଇକ୍ ସେଲ୍ରେ କିପରି ୟୁଜ୍ କରାଯାଉଛି ସେଇଟା ମୁଁ ତୁମମାନଙ୍କୁ ବୁଝାଉଛି। ବଡ଼ କ୍ଲାସ୍ରେ ୟାର ବିସ୍ତୃତ କିପରି ଗଠନ କରାଯାଏ ତୁମେ ସେ ବିଷୟରେ ପଢ଼ିବ। ବର୍ତ୍ତମାନ ଟିକେ ଆଇଡ଼ିଆ ଦେଉଛି। ସିଲିକନ୍ ହେଉଛି ଚତୁଃସଂଯୋଜୀ। ଯେତେବେଳେ ବୋରନ୍ ମିଶାଇଲେ ବୋରନ୍ର ଯୋଜ୍ୟତା ହେଉଛି 3। 3 ହେଲେ ୟାର ଚାରି ତିନିଟା ଇଲେକ୍ଟ୍ରନ୍, ସିଲିକନ୍ର ତିନିଟା ଇଲେକ୍ଟ୍ରନ୍ ସହିତ ବୋରନ୍ର ତିନିଟା ଇଲେକ୍ଟ୍ରନ୍ ମିଶିଯିବ ଆଉ ସେ ଛଅଟା ହେଇଯିବ। ବର୍ତ୍ତମାନ ତା ପାଖରେ ଆଉ ଗୋଟେ ଇଲେକ୍ଟ୍ରନ୍ କମି ଯାଉଛି ଯେହେତୁ, ସେଥିପାଇଁ ସେ ନିଷ୍କ୍ରିୟ ଗ୍ୟାସର ସଂରଚନା କରିପାରୁନାହିଁ। ତେଣୁ ତାର ଟେଣ୍ଡେନ୍ସି ସବୁବେଳେ କ'ଣ ରହିବ? ସେ ଗୋଟିଏ ଚାହିଁବ ଇଲେକ୍ଟ୍ରନ୍ ସବୁବେଳେ ଗ୍ରହଣ କରିବାକୁ। ସେଥିପାଇଁ ତାକୁ କୁହାଯିବ ପି ଟାଇପ୍ ସିଲିକନ୍ ବା ପଜିଟିଭ୍ ଟାଇପ୍ ସିଲିକନ୍, ବା ଗୋଟେ ଇଲେକ୍ଟ୍ରନ୍ ତା ପାଖେ ନାହିଁ, ସେଥିପାଇଁ ତାକୁ କୁହାଯାଉଛି ପଜିଟିଭ୍ ପି ଟାଇପ୍ ସିଲିକନ୍। ଏହି P type silicon, N type ସିଲିକନ୍କୁ ଯେତେବେଳେ ସେମାନେ ମିଶେଇକି ରଖନ୍ତି, ସେତେବେଳେ ଗୋଟିଏ ସୌର ସେଲ୍ ସେମାନେ ତିଆରି କରନ୍ତି। ଏନ୍ ଟାଇପ୍ ସିଲିକନ୍ ଏବଂ ପି ଟାଇପ୍ ସିଲିକନ୍ ଉପରେ ଯେତେବେଳେ ସୂର୍ଯ୍ୟରଶ୍ମି ପଡ଼ିଲା, ଇଲେକ୍ଟ୍ରନ୍ ନିଶ୍ଚିତ ଭାବେ ସେ ସୂର୍ଯ୍ୟ ରଶ୍ମିରୁ କିଛି ଶକ୍ତି ସଂଗ୍ରହ କରିବ, ହେଲେ it will move towards P type, ଯେଉଁଠି ଇଲେକ୍ଟ୍ରନ୍ ନାହିଁ। ଏନ୍ ଟାଇପ୍ରୁ ଇଲେକ୍ଟ୍ରନ୍ ୟାର ଅଧିକା ଥିଲା, ୟା ପାଖେ ଇଲେକ୍ଟ୍ରନ୍ ନଥିଲା, ସୂର୍ଯ୍ୟରଶ୍ମିରୁ ସେ ଶକ୍ତି ପାଇଲା, ଇଲେକ୍ଟ୍ରନ୍ ବର୍ତ୍ତମାନ ଚଳଚଞ୍ଚଳ ହେଲା ଏବଂ ପି ଟାଇପ୍ ଆଡ଼କୁ ଯିବାକୁ ଚାହିଁଲା। ଯୁକ୍ତ ଓ ବିଯୁକ୍ତ ଅଗ୍ର ମଧ୍ୟରେ ବିଭବାନ୍ତର ସୃଷ୍ଟି ହୁଏ। ଏଇଟା ହେଉଛି ପି ଟାଇପ୍ଟା ପଜିଟିଭକୁ କନେକ୍ଟ ହେଲା, ଏନ୍ ଟାଇପ୍ଟା ନେଗେଟିଭକୁ କନେକ୍ଟ ହେଲା। ତେଣୁ ଏଇ ଯେଉଁ ବିଭବାନ୍ତରଟି ସୃଷ୍ଟି ହେଲା, ଉଭୟ ଅଗ୍ରକୁ ଯେତେବେଳେ ଆମେ ପରିବାହୀ ତାର ଦ୍ୱାରା ସଂଯୋଗ କରିଦେଲେ, ସେତେବେଳେ ମନକୁ ମନ ବିଦ୍ୟୁତ ପରିବାହୀ ପ୍ରବାହ ହେଲା। ଆଉ ଥରେ ବୁଝାଉଛି, ସୂର୍ଯ୍ୟରଶ୍ମି ଯେତେବେଳେ ପଡ଼ିଲା, ଆମେ ଜାଣିଛେ ଏନ୍ ଟାଇପ୍ ସିଲିକନରେ ଇଲେକ୍ଟ୍ରନ୍ ଗୋଟିଏ ଗୋଟିଏ ଅଧିକା ଅଛନ୍ତି, କିନ୍ତୁ ତାଙ୍କ ପାଖେ ଶକ୍ତି ନାହିଁ ବନ୍ଧ ଭାଙ୍ଗିକି ଆଗକୁ ବଢ଼ିବାକୁ। ପି ଟାଇପ୍ ସିଲିକନରେ ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ କମ୍ ଅଛନ୍ତି, ସିଏ ଚାହୁଁଛି ବାହାରୁ ଇଲେକ୍ଟ୍ରନ୍ ନେଇଯିବାକୁ। ସୂର୍ଯ୍ୟରଶ୍ମି ପଡ଼ିଲାରୁ ଶକ୍ତି ଯେତେବେଳେ ଏନ୍ ଟାଇପ୍ ଇଲେକ୍ଟ୍ରନ୍ ସିଲିକନର ଇଲେକ୍ଟ୍ରନ୍ ଗୁଡ଼ିକ ପାଇଗଲେ, ସେମାନେ ଚଳଚଞ୍ଚଳ ହୋଇ ଉଠିଲେ। ଚଳଚଞ୍ଚଳ ହୋଇ ଉଠିକି ସେମାନେ ପି ଟାଇପ୍ ଆଡ଼କୁ ଗତି କଲେ। କିପରି ଜାଣିବା? ଯେତେବେଳେ ଆମେ ପି ଟାଇପ୍କୁ ପଜିଟିଭ୍ ଅଗ୍ର ସହିତ ଯୋଡ଼ିଦେବା, ଏନ୍ ଟାଇପ୍କୁ ନେଗେଟିଭ୍ ଅଗ୍ର ସହିତ ଯୋଡ଼ିଦେବା ଏବଂ ଦେଖିବା, ସାଙ୍ଗେ ସାଙ୍ଗେ ବିଦ୍ୟୁତ ପ୍ରବାହ ହେଲା। ଏଥିରୁ ଆମେ କ'ଣ ଦେଖିଲେ ଯେ ଏହି ଉପକରଣରେ ଆଲୋକ ପଡ଼ୁଥିବା ପର୍ଯ୍ୟନ୍ତ ବିଦ୍ୟୁତ ପ୍ରବାହ ହେବ। ଯେତେବେଳେ ତୁମେ ଆଲୋକ ପଡ଼ିବା ବନ୍ଦ କରିଦେବ, ସେତେବେଳେ ବିଦ୍ୟୁତ ପ୍ରବାହ ବନ୍ଦ ହୋଇଯିବ। ତେଣୁ ସୌର ସେଲ୍ରେ ସୌର ଶକ୍ତି ବିଦ୍ୟୁତ ଶକ୍ତିରେ ପରିଣତ ହେଲା। ଏକ ସୌର ସେଲ୍ ଆଲୋକିତ ହେଲେ, ଯଦି ମୁଁ ଗୋଟେ ସୋଲାର ସେଲ୍ ନେଉଛି ବା ୱାନ୍ ସୌର ସେଲ୍ ଯଦି ମୁଁ ନେଉଛି, ସେଥିରୁ ମୁଁ 0.5 ଭୋଲ୍ଟରୁ 1.0 ଭୋଲ୍ଟ ପର୍ଯ୍ୟନ୍ତ ଭୋଲ୍ଟେଜ ସୃଷ୍ଟି କରିପାରିବି ଏବଂ କେତେ ଶକ୍ତି ପାଇବି? 0.7 ୱାଟ୍ ଶକ୍ତି ପାଇବି। ତାହେଲେ ଅଧିକ ଯେତେବେଳେ ମୋତେ ଦରକାର ଶକ୍ତି, ସେତେବେଳେ ସୌର ସେଲ୍ ଗୁଡ଼ିକୁ ମୁଁ ଆଇଦର ପଙ୍କ୍ତିରେ ରଖିବି, ନ ତ ସମାନ୍ତର ଭାବେ ସଂଯୁକ୍ତ କରିବି ଏବଂ ସେଥିରୁ ମୁଁ ଅଧିକ ଶକ୍ତି ପାଇବି। ଯେତେ ଅଧିକା ଯୋଡ଼ିବି, ସେତେ ଅଧିକା ଶକ୍ତି ପାଇବି, ରାଇଟ୍? କିନ୍ତୁ କାହିଁକି ଏଇଟାର ଆମେ ୟୁଜ୍ ଅଧିକା କରିପାରୁନାହିଁ? କାରଣ ସିଲିକନ୍ ସହଜରେ ଉପଲବ୍ଧ ନୁହେଁ। ଯିଏ କିଏ ଦେବ ଆମକୁ? କେତେଟା ଲୋକ ଯେଉଁମାନେ କାରଖାନାରେ ଏମାନେ ସିଲିକନ୍, ଏନ୍ ଟାଇପ୍ ସିଲିକନ୍ ତିଆରି କରିବେ, ପି ଟାଇପ୍ ସିଲିକନ୍ ତିଆରି କରିବେ, ତାପରେ ସେଥିରୁ ଗୋଟେ ଫଟୋଭୋଲ୍ଟାଇକ୍ ସେଲ୍ କରିବେ ବା ଆଲୋକ ଭୋଲ୍ଟୀୟ ସେଲ୍ କରିବେ, ତାପରେ ଯାଇକି ସିନା ଆମକୁ ଏଇଟା ମିଳିବ। ତା ଛଡ଼ା ଏହା ବହୁତ ବ୍ୟୟବହୁଳ, ବହୁତ ପଇସା ଏଥିରେ ଖର୍ଚ୍ଚ। କାହିଁକି ସିଲିକନ୍ ସହଜରେ ଉପଲବ୍ଧ ହେଉନଥିବା, ସହଜରେ ଉପଲବ୍ଧ ହୁଏ ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଏହା ବ୍ୟୟବହୁଳ। ଥାର୍ଡ଼ କଥା ହେଉଛି ସିଲଭର, ଆମେ ଯେଉଁ ସିଲଭର ସେଥିରେ ୟୁଜ୍ କରିବା, ସେଲ୍ ଗୁଡ଼ିକୁ ଯୋଡ଼ିବା ପାଇଁ ଯେଉଁ ଆମେ ରୂପା ୟୁଜ୍ କରିବା, ତାହା ଖର୍ଚ୍ଚ ଭାରକୁ ଦ୍ୱିଗୁଣିତ କରିଦେବ। ବ୍ୟୟବହୁଳ ହୋଇଥିବା ହେତୁ ଏବଂ ସ୍ୱଳ୍ପ ଉପାଦେୟତା ହେଇଥିବା ହେତୁ ଏହାକୁ ଆମେମାନେ ଆମର ଘରମାନଙ୍କରେ ୟୁଜ୍ କରାଯାଉ ନାହିଁ। କିନ୍ତୁ ଦୁର୍ଗମ ସ୍ଥାନମାନଙ୍କରେ ବା ମହାକାଶକୁ ଯେଉଁ ସାଟେଲାଇଟ୍ ପଠାଯାଉଛି, ଉପଗ୍ରହ ପଠାଯାଉଛି, ସେଥିରେ ଏଗୁଡ଼ିକର ବହୁତ ବ୍ୟବହାର କରାଯାଉଛି। ତା ଛଡ଼ା ବେତାର ଓ ଦୂରଦର୍ଶନ କେନ୍ଦ୍ର, ଟ୍ରାଫିକ୍ ସଂକେତ ଇତ୍ୟାଦିରେ ସୋଲାର ପ୍ୟାନେଲ ଲଗାଯାଇକି ସେଗୁଡ଼ିକୁ ପୁରା ଅସରନ୍ତି ଶକ୍ତି ଉତ୍ସ କରିକି ଛଡ଼ା ଯାଇଯାଉଛି। ତୁମେ ଦେଖିବ, ରାତିରେ ମଧ୍ୟ traffic light green, red, yellow ସେ ମନକୁ ମନ ହେବ। କାହିଁକି? ସୋଲାର ସେଲ୍ରେ ଯେଉଁ ଶକ୍ତି ଗଚ୍ଛିତ ହେଇକି ସେଥିରେ ରହୁଛି, ସେଇଟା ରାତି ସାରା କାମ କରୁଛି। ତେବେ ସବୁ ଘରମାନଙ୍କରେ ୟୁଜ୍ ନହେଲେ ମଧ୍ୟ ଏହାକୁ ଯେଉଁଠି ଆମର ଗଭର୍ଣ୍ଣମେଣ୍ଟ ଏରିଆ ଅଛି ବା ଦୁର୍ଗମ ସ୍ଥାନ ଅଛି ବା ଯେଉଁଠି ଏଇ ପ୍ୟାନେଲ୍ ଖର୍ଚ୍ଚ ହେବାକୁ ପଇସା ଅଛି, ସେଇଠାରେ ହିଁ ସୋଲାର ସେଲ୍ ଗୁଡ଼ିକ ୟୁଜ୍ କରାହେଉଛି। ଏଠି ଆଉ ଗୋଟିଏ କ୍ୱେଶ୍ଚିନ୍ ଆସିପାରେ, ସୌର ଚୁଲା ଓ ସୋଲାର ସେଲ୍ ମଧ୍ୟରେ ପାର୍ଥକ୍ୟ। ଏହି ପାର୍ଥକ୍ୟଟି ମୁଁ ଅଲରେଡ଼ି ଡିସ୍କସ୍ ତୁମ ସହିତ କରିସାରିଛି। ତୁମେମାନେ ଏଇଟା ଲେଖିଲେ ମୁଁ ବହୁତ ଖୁସି ହେବି। ଯଦି ନ ଲେଖିପାରିବ, ତାହେଲେ ମଧ୍ୟ ଜଣାଇବ। ଆଜି ପାଇଁ ତୁମ ପାଇଁ କ୍ୱେଶ୍ଚିନ୍ଟି ଏହା ରହିଲା, ସୌର ଚୁଲା ଓ ସୋଲାର ସେଲ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମୁଁ ଆରାଉଣ୍ଡ ତିନିଟା ପଏଣ୍ଟ ତୁମ ସହିତ ଡିସ୍କସନ୍ କରିଛି, ତା ସହିତ ତାର ଉଦାହରଣ ମଧ୍ୟ ଦେବ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। ଡାଉଟ୍ ଥିଲେ ଲେଖି ଜଣାଇବ। Have a good day, take care.